ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ପୃଷ୍ଟି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ପୋଟଳ, ଇଏ ଗାଜର, ଆଳୁ, କଦଳୀ ଆଉ ଇଏ ବିନ୍ସ। ଆ ଦ୍ୱାରା ଆମେ ପ୍ରସ୍ତୁତ କରିବା ମିକ୍ସ ପୋଟଳ। ଦେଖନ୍ତୁ, ପ୍ରଥମରେ କରେଇ ବସେଇ ତେଲ ନେବେ। ଦେଖନ୍ତୁ, ପୋଟଳ ହେଇଗଲା। ଆକୁ ଏବେ ଛାଣିଦେବା। ଗାଜର, ଆଳୁ ଆଉ କଦଳୀକି ଭାଜିଦେବା। ଦେଖନ୍ତୁ, ଆ ଦେହରେ ବିନ୍ସ ଟିକେ ପକେଇ ଭାଜିଦେବା। ଦେଖନ୍ତୁ, ହେଇଗଲା। ଆକୁ ଛାଣିଦେବା ଏବେ। ଦେଖନ୍ତୁ, ତେଲରେ ଟିକେ ଫୁଟଣ ପକେଇବା। ଟିକେ ମସଲା ମୁଁ ରେଡ଼ି କରିଛି, ଅଦା, ଜିରା। ଦେଖନ୍ତୁ, ମସଲା ଦେହରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ସବୁ ମିକ୍ସ ଇଏକୁ ପକାଇଦେବା। ନା, ବାଲି ନାହିଁ। ଦେଖନ୍ତୁ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ଯେଉଁମାନେ ବି ଅଧିକା ରାଗ ଖାଉଥିବେ ରାଗ ଦେବେ। ତାପରେ ପାଣି ଟିକେ ଦେଇଦେବେ। ପାଣି ଦେଇ ସାରିଲା ପରେ ଘୋଡ଼େଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଏବେ ୟାକୁ ଓହ୍ଲେଇ ଦେବା ଗୋଟେ ବାଉଲକୁ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା। ଆ ଦେହରେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଆକୁ ଭାତ ସାଙ୍ଗରେ କି ରୁଟି ସାଙ୍ଗରେ ଖାଇପାରିବା। ଯଦି ମୋ ଭିଡ଼ିଓଟି ଭଲ ଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ବି ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କି ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।